କ୍ରିକେଟ ପରେ ଫୁଟବଲ, ସିନିୟରଙ୍କ ଠାରୁ ଦୁର୍ବ୍ୟବହାର ଶିଖୁଛନ୍ତି ଜୁନିୟର। ପାକ୍ କ୍ରିକେଟରଙ୍କ ଠାରୁ ଖରାପ ଆଚରଣ ଶିଖିଲେ ଫୁଟବଲ ଖେଳାଳି। ଏସିଆ କପ୍ରେ ହ୍ୟାଣ୍ଡସେକ୍ ବିବାଦ ପରେ ଏବେ କଲମ୍ବୋରେ ଅଣ୍ଡର 17 ଫୁଟବଲ ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ପ୍ରତି ଦୁର୍ବ୍ୟବହାର ଆଚରଣ କରିଛନ୍ତି ପାକ୍ ଫୁଟବଲର। ପେନାଲ୍ଟି କିକ୍ରେ 1-1 ଲେଭେଲରେ ପହଞ୍ଚିବା ପରେ ପାକିସ୍ତାନ ଖେଳାଳି ଭାରତୀୟ ଫୁଟବଲରଙ୍କ ପ୍ରତି ଦୁର୍ବ୍ୟବହାର ଇଙ୍ଗିତ କରିଛନ୍ତି। ପାକ୍ ଫୁଟବଲର ମହମ୍ମଦ ଅବଦୁଲ୍ଲା ପଡ଼ିଆର ଫ୍ଲାଗ କର୍ଣ୍ଣରରେ ପହଞ୍ଚି ଭାରତୀୟ ଖେଳାଳିଙ୍କୁ ଚା ପିଇବାର ଇସାରା କରିଥିଲେ, ଯାହା 2019ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସଫଳତାକୁ ଇସାରା କରିଛି। 2019ରେ ଏୟାର ଷ୍ଟ୍ରାଇକ୍ ସଫଳତାକୁ ନେଇ ସୋସିଆଲ ମିଡିଆରେ ଚା ପିଇବାର ଫଟୋ ସେୟାର କରିଥିଲେ ଅଭିନନ୍ଦନ। ତେବେ ପାକ୍ ଖେଳାଳିଙ୍କ ଏଭଳି ବିବାଦୀୟ ଆଚରଣ ଜନିତ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ପାକିସ୍ତାନର ଏଭଳି ଆଚରଣକୁ ସମାଲୋଚନା କରାଯାଇଛି। ସେପଟେ ସୁପର ଫୋର୍ ଏସିଆ କପ୍ରେ ପାକିସ୍ତାନୀ ପେସର ହାରିସ୍ ରଉଫଙ୍କ AK-47 ଇଶାରା ପରେ ପାକ୍ ଫୁଟବଲରଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁମାନେ କ୍ରିକେଟର ରହୁଛନ୍ତି, ଯେଉଁମାନେ ପାକିସ୍ତାନ କ୍ରିକେଟର, ସେମାନଙ୍କ ଆଚରଣ ତ ସାରା ବିଶ୍ୱ ଦେଖିଲା, ଯେଭଳି ଭାବରେ ସେମାନେ ଆଚରଣ କଲେ। ବର୍ତ୍ତମାନ ପାକ୍ ଫୁଟବଲରଙ୍କ ଆଚରଣକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଇଏ ଯେଉଁ ଲଜ୍ଜାଜନକ ବ୍ୟବହାର, ଇଏ କ'ଣ ପାଇଁ ବାରମ୍ବାର ଏଭଳି ରିପିଟ୍ କରୁଛନ୍ତି ପାକ୍ ଖେଳାଳିମାନେ ଏବଂ ତାଙ୍କର ସ୍ପୋର୍ଟମ୍ୟାନସିପ୍ କୁ ନେଇ ପ୍ରଶ୍ନ ଉଠି ନିହାତି ଭାବରେ ଉଠୁଛି, ଶ୍ରୀଯୁକ୍ତ ମହାପାତ୍ର।
ହଁ, ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କୁ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକ ମାନଙ୍କୁ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାର ଉତ୍ତର କେବଳ ସେଇଥିରେ ଅଛି, ଯଦି ଆପଣଙ୍କର ଗୋଟେ ଦେଶର ନିଜର କନଫିଡେନ୍ସ ନାହିଁ ଯେ କୋଉଠି ସ୍କିଲ୍ ଉପରେ ବା ପ୍ରଦର୍ଶନ ଉପରେ ଯଦି କିଛି ଦେଖେଇବାର କନଫିଡେନ୍ସ ଯେତେବେଳେ ଚାଲିଯାଏ, ସେତେବେଳେ ଆପଣ ଏଇ ଟାଇପର ଯୋଉ ରଫିଆନ ବା ଯାହା କହନ୍ତି ଗୁଣ୍ଡାଗର୍ଦି ଟାଇପର ବିହେଭିୟର ଆପଣ ଏକ୍ସପେକ୍ଟ କରିବେ। କାହିଁକି ନା ଏଇଟା ଗୋଟେ ସାଧାରଣ ନଲେଜ ଯେ ଯଦି ଆପଣଙ୍କୁ କିଛି ଆଟେନସନ କୁ ଡାଇଭର୍ଟ କରିବାର ଅଛି କୋଉଥିରେ, ଆପଣ ଯଦି ମିଡିଓକ୍ରିଟି ଯୋଗୁ କି ଆପଣଙ୍କର ଯଦି ଖରାପ ପ୍ରଦର୍ଶନ ଯୋଗୁ, ତାହେଲେ ଆପଣ ଏମିତି ଗୋଟେ ବିବାଦକର ସିଚୁଏସନ କ୍ରିଏଟ କରନ୍ତୁ ଯୋଉଥିରେ କି ଲୋକଙ୍କର ଇମୋସନ୍ସ କୁ ନେଇକି ଆପଣ ପୁରା ସେ ଟପିକ ରୁ ହିଁ ଦୂରେଇ ନେବେ। ତାହେଲେ ଲୋକ ଆଉ ରେଜଲ୍ଟ ବିଷୟରେ କହିବେନି। ଆଉ ଯେତେବେଳେ ଆପଣଙ୍କର ସିନିୟର ଲେଭେଲରେ, ଯେତେବେଳେ ଗଭର୍ଣ୍ଣାନ୍ସ ଲେଭେଲରେ, ଆଡମିନିଷ୍ଟ୍ରେଟର ଲେଭେଲରେ, ପଲିଟିସିଆନ ଲେଭେଲରେ ଯେତେବେଳେ ସେଇ ଟାଇପର ଲାଙ୍ଗୁଏଜ ଆସିବ, ତାହେଲେ ସେଇଟା ଦେଶର ଗୋଟେ ଜେନେଟିକଲି ସେଇଟା ଆଫେକ୍ଟ କରିବ ଆଉ ଡିଏନଏ ଆଫେକ୍ଟ କରିବ। ସେଥିରେ କଣ ହବ ନା, ଖେଳାଳି ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଯୋଉମାନେ ସେଥିରୁ ବାଦ ପଡିବା ଭାରି ଡିଫିକଲ୍ଟ। ତା ଭିତରେ ଭଲ ଲୋକ ତ ଥିବେ, ସେମାନେ ବାଦ ପଡିବେ, କିନ୍ତୁ ଆପଣଙ୍କୁ ମେସେଜ ମିଳିବ ବୋଧେ ଏଇଟା ହଉଛି ଲାଙ୍ଗୁଏଜ, ଏଇଟା ହଉଛି ବାର୍ତ୍ତାଳାପର ହଉଛି ବେଷ୍ଟ ଇଏ। ତେଣୁ ଖେଳାଳି ମାନଙ୍କର ଫାଇନାଲ ଉଦ୍ଦେଶ୍ୟ କଣ? ଆପଣ ଖେଳ ତ ଜିତିବା କଥା, କିନ୍ତୁ ଆପଣ ହଉଛନ୍ତି ଗୋଟେ ଦେଶର ଆମ୍ବାସେଡର। ଆପଣଙ୍କୁ ଗୋଟେ ଆଚରଣ ଯୋଗୁ ଲୋକ ମନେ ରଖିବେ। କାହିଁକିନା ପାକିସ୍ତାନ ଗୋଟେ ହଉଛି ଛୋଟ କଣ୍ଟ୍ରିଟେ 180 କଣ୍ଟ୍ରି ଭିତରେ। ଯଦି ଆପଣ ବିଶ୍ୱରେ ଆପଣଙ୍କୁ କିଏ ମନେ ରଖିବ, ଯଦି ଆପଣଙ୍କର କିଛି ଖେଳୁଆଡ ମନୋଭାବ ଆପଣ ଦେଖେଇବେ, ତାହେଲେ ଲୋକ ମନେ ରଖିବେ କେମିତି ସ୍ପିରିଟ। ଯଦି ଅଲିମ୍ପିକ୍ସରେ ଗୋଟେ ଆଥଲେଟ ପଡିଗଲା ତାର କ୍ରାମ୍ପ ହେଇକିରି, ତାକୁ ଆଉ ଜଣେ ଅପୋନେଣ୍ଟ ଉଠେଇ ଉଠେଇ ଆଣିଲା, ସେ ତାର ଫିନିଶକୁ ଛାଡିଦେଲା, ସେ ତାକୁ ଆଣିଲା, ସେଇଟା ଆଜି ପର୍ଯ୍ୟନ୍ତ ଆମ ଭିତରେ ଜ୍ୱଳନ୍ତ ହେଇ ରହୁଛି। କାହିଁକିନା ଲୋକ ଦେଖୁନାହାନ୍ତି କିଏ ସିଲଭର ଜିତିଲା, ବ୍ରଞ୍ଜ ଜିତିଲା କି 10th ହେଲା। ସେଇ ଯୋଉ ଦେଖେଇଲେ, ସେଇଟା ହଉଛି ଖେଳାଳି ମନୋଭାବର ପରିଚୟ। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର କଣ ଓପିନିଅନ ଆଉ କଣ ପ୍ରୋଜେକ୍ସନ ହବ, ସେଇଟା ସେମାନେ ଭାବିବା କଥା। କିନ୍ତୁ ହୁଏତ ତାଙ୍କର କନଫିଡେନ୍ସ ନାହିଁ ଯେ ଆମେ କିଛି ଭଲ କରିକିରି ଗୋଟେ ପ୍ରତିଷ୍ଠା କରିପାରିବୁ ବା ମ୍ୟାଚ ଜିତି ପାରିବୁ, ଆମେ ସ୍ପିରିଟ।
ନିହାତି, ଯେମିତି ଶ୍ରୀଯୁକ୍ତ ମହାପାତ୍ର ଆପଣ କହିଲେ ଯେ ଖେଳରେ ଫୋକସ୍ କମ୍ ରହୁଛି, ଯେହେତୁ ଖେଳ ମାଧ୍ୟମରେ ସେମାନେ ନିଜକୁ ପ୍ରମାଣିତ କରିପାରୁନାହାନ୍ତି, ତେଣୁ ଏ ପ୍ରକାର ଶସ୍ତା ଆଚରଣ ଦେଖାଉଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି ପାକ୍ ଖେଳାଳିମାନେ, କ୍ରିକେଟର ହୁଅନ୍ତୁ ବା ଫୁଟବଲର। ଧନ୍ୟବାଦ ଆପଣଙ୍କୁ। ଅମ୍ବିକା ପ୍ରସାଦ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।